କରିବା ପାଇଁ ଏଠି ଟିଭି ଡିସ୍କସନରେ ମୁଁ କହୁନାହିଁ, ମୋର କାର୍ଯ୍ୟକର୍ତ୍ତା ମାନେ ଏଫଆଇଆର ଦେଇ ସାରିଲା ପରେ ମୁଁ ଷ୍ଟେଟମେଣ୍ଟ ଦଉଛି।
ମୋର ଆଉ ଗୋଟିଏ ପ୍ରଶ୍ନ ବି ଆପଣଙ୍କୁ ରହିବ। ନଳିନୀ ବାବୁ ଯୋଉ କଥାଟି କହିଲେ, ଠିକ ଅଛି, ଠିକ ଅଛି, ଆପଣ ତଦନ୍ତ ଚାହାନ୍ତି। ନଳିନୀ ବାବୁ ଆଉ ଗୋଟେ ଅଭିଯୋଗ ଆଣିଲେ ଯେ କ'ଣ ପାଇଁ କଂଗ୍ରେସ ଭବନ ଆଗରେ ଆନ୍ଦୋଳନ କଲେ, କିଏ ପରମିଶନ ଦେଲା, ତାର ଉତ୍ତର ଆପଣ କ'ଣ ଦେବା ପାଇଁ ଚାହିଁବେ?
ଭାଇ, ଏଇଟା କେବଳ ଭୁବନେଶ୍ୱରରେ ନୁହେଁ, ସାରା ଭାରତରେ ସମସ୍ତ କଂଗ୍ରେସ କାର୍ଯ୍ୟାଳୟ ସାମ୍ନାରେ ଏ ପ୍ରୋଟେଷ୍ଟ ଆଜି କରାଯାଉଥିଲା ଏବଂ ଏ କଂଗ୍ରେସ ଭବନ ସାମ୍ନାରେ ଏ ପ୍ରୋଟେଷ୍ଟ, କଂଗ୍ରେସ କାର୍ଯ୍ୟାଳୟ ଭିତରେ ନୁହେଁ, ସାମ୍ନାରେ କୌଣସି ଗୋଟେ କାର୍ଯ୍ୟାଳୟର ପଲିଟିକାଲ ପାର୍ଟିର ଯୋଉଠି ପବ୍ଲିକ ସ୍ପେସ୍ ଅଛି, ପବ୍ଲିକ ଯାତାୟାତ କରୁଥିବା ରାସ୍ତା ଅଛି, ଯୋଉ ଜାଗାରେ ଗଣତନ୍ତ୍ର ଉପାୟରେ ଆମେ ଆନ୍ଦୋଳନ କରିପାରିବୁ, କୋଉଠି ଲେଖା ହେଇଛି ଆଜ୍ଞା କଂଗ୍ରେସ କାର୍ଯ୍ୟାଳୟ ସାମ୍ନାରେ ଆନ୍ଦୋଳନ କରାଯାଇ ପାରିବ ନାହିଁ?
ହଁ ହଁ, ଠିକ
ମୁଁ ତାର ଉତ୍ତର ଦେବି, ମୁଁ ତାର
କାହିଁକି
ଅଛି, ଠିକ ଅଛି,
ଉତ୍ତର
କରାଯାଇ ପାରିବ ନାହିଁ?
ଠିକ ଅଛି।
ଦେଉଛି, ମୁଁ ତାର ଉତ୍ତର ଦେଉଛି।
ଏଇ କଂଗ୍ରେସ ବାଲା ଯେତେବେଳେ ବିଗତ ଦିନ ମାନଙ୍କରେ ବିଭିନ୍ନ ଇସ୍ୟୁକୁ ନେଇକି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ସାମ୍ନାକୁ ଆସି
ୟାର ଉତ୍ତର ମୁଁ ନଳିନୀ ବାବୁଙ୍କ ଠାରୁ ନେବି। ଠିକ ଅଛି ଅଭିଳାଷ ବାବୁ, ମୁଁ ସମୟ
ଅଭିଳାଷ
ଯାଉଥିଲେ,
ଦେଲି। ଠିକ ଅଛି, ଠିକ ଅଛି।
ବାବୁ,
ସେତେବେଳେ
ନଳିନୀ ବାବୁ, ମୋର ଅଲଗା ପ୍ରଶ୍ନ ରହିବ ଆପଣଙ୍କ ପାଇଁ, ୟାର ଉତ୍ତର ଆପଣ ଦେବେ। ଆପଣଙ୍କ ନେତା ରାହୁଲ ଗାନ୍ଧୀ କାଲି ହିଂସା ବୋଲି କହିଲେ ଏବଂ ହିନ୍ଦୁ ଧର୍ମକୁ ନେଇକି ଯୋଉ ଶବ୍ଦ ନେଲେ ଏବଂ ନିଜେ ଅହିଂସା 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 ଶବ୍ଦକୁ ବ୍ୟବହାର କଲେ। ସେମାନେ ଯଦି ଗୋବର ମାଡ଼ କଲେ, ଆପଣ ଅହିଂସା ନୀତି ଆପଣେଇଲେନି, ଆପଣଙ୍କ ନେତା ପରା।
ଦେଖନ୍ତୁ, କଂଗ୍ରେସ ଦଳ ସତ୍ୟ ଅହିଂସାକୁ ବିଶ୍ୱାସ କରେ।
ହଁ ହଁ
ଆମେ ଜାତିର ପିତା ମହାତ୍ମା ଗାନ୍ଧୀକୁ ବିଶ୍ୱାସ କରୁ ଏବଂ ମହାତ୍ମା ଗାନ୍ଧୀକୁ ମାରିଥିବା ବଂଶଜଙ୍କ ବିରୋଧରେ ଆମେ ଲଢ଼େଇ ଜୋରଦାର କରିଛୁ।
ହଁ,
ଆମେ ସୁଭାଷ ବୋଷକୁ ମଧ୍ୟ ମାନୁ। ଆମେ ଗୋଟିଏ ଗାଲରେ ଜାବୁଡ଼ା ଖାଇଲେ ଦ୍ୱିତୀୟ ଗାଲ ଦେଖାଇବା ଶିଖିଛୁ ଏବଂ ଇଟାର ଜବାବ ପଥର ଦେବା ଶିଖିଛୁ।
ଆଜି କ'ଣ ଦ୍ୱିତୀୟ ଗାଲ ଦେଖେଇଛନ୍ତି? ଯଦି ଆପଣଙ୍କ କଥା ସତ, ଆପଣ କ'ଣ ଦ୍ୱିତୀୟ ଗାଲ ଦେଖେଇଛନ୍ତି?
ମୁଁ ଟିକେ ସେ ପଏଣ୍ଟକୁ ଯାଉଛି, ମୁଁ ଆପଣଙ୍କ ପଏଣ୍ଟକୁ ମଧ୍ୟ ଯାଉଛି।
ହଁ ହଁ,
ଯାହା ଅଭିଳାଷ ବାବୁ କହିଲେ, ଆରେ
ବର୍ତ୍ତମାନରେ ବଞ୍ଚନ୍ତୁ, ଇତିହାସ କଥା ହିଁ
ଅଭିଳାଷ ବାବୁ, ଆମେ ଜଣେ ଜଣେ କରି
ଆପଣ ଚୁପ୍ ରୁହନ୍ତୁ
ଜଣାଉଛନ୍ତି।
ଯିବା।
ନା, ଆପଣ ଚୁପ୍ ରୁହନ୍ତୁ।
ଅଭିଳାଷ ବାବୁ, ମୁଁ ଆସିବି, ଆସିବି।
ସୁଭାଷ ବୋଷ, ଗାନ୍ଧୀ ସେମାନେ ଯୋଉ କଂଗ୍ରେସ କରିଥିଲେ ସେ କଂଗ୍ରେସ ଆପଣ କଂଗ୍ରେସ ନୁହନ୍ତି।
ଆପଣ ଏବେ ଜେନେରାଲ ନଲେଜ ମୋତେ ଦେଉଥିଲେ, ଆପଣ ଜେନେରାଲ ନଲେଜ ଦେଉଥିଲେ, ଆପଣ ବୁଝନ୍ତୁ, ଆପଣ ଟିକେ ଚୁପ୍ ରୁହନ୍ତୁ,
ଏ କଂଗ୍ରେସ ବହୁତ ଭାଗରେ ବିଭକ୍ତ ହେଇସାରିଲାଣି।
ଅଭିଳାଷ ବାବୁ, ଅଭିଳାଷ ବାବୁ, ମୁଁ
ଆପଣ ଚୁପ୍ ରୁହନ୍ତୁ, ଆପଣ କିଛି ଜାଣିନାହାନ୍ତି।
କଂଗ୍ରେସ ଇନ୍ଦିରା ହେଇସାରିଲାଣି, କଂଗ୍ରେସ J
ଆସିବି, ଜଣେ ଜଣେ କରି ମୁଁ ଯିବି।
ଆପଣ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ସଭାପତି,
Y K M L ଯାହା ଯାହା ଆଲଫାବେଟ ସବୁ ଭାଙ୍ଗି ସାରିଲାଣି
ଠିକ ଅଛି,
ଆପଣ ପ୍ରଥମେ ଜାଣି ରଖିବା ଦରକାର
କଂଗ୍ରେସର ଆଜ୍ଞା।
ଓକେ, ବ୍ୟକ୍ତିଗତ ଆରୋପ ନାହିଁ,
ଯେକୌଣସି
ଆପଣ ଜଣାନ୍ତୁନି,
ପ୍ଲିଜ। ଅଭିଳାଷ ବାବୁ, ନଳିନୀ ବାବୁ, ମୁଁ
ମୁଁ
ଆପଣ ନିଜେ
ଆସିବି। ଅଭିଳାଷ
ଯେକୌଣସି
ପଢନ୍ତୁ, ଆଜିର ଘଟଣା
ବାବୁ,
ଜାଗାରେ ପ୍ରୋଟେଷ୍ଟ କରିବା
କୁହନ୍ତୁ।
ଅଭିଳାଷ ବାବୁ, ଜଣେ
ଆପଣଙ୍କ ନେତା
ପୂର୍ବରୁ
ଜଣେ କରି ଆମେ ଯିବା।
ରାହୁଲ ଗାନ୍ଧୀ, ଯିଏ ଆପଣଙ୍କ ଦଳର ବି ସର୍ବମାନ୍ୟ ନେତା ନୁହନ୍ତି, କାହିଁକି ସେ କହିଲେ ଯେ ହିନ୍ଦୁ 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 କହୁଥିବା ଲୋକମାନେ ହିଂସା ହିଂସା ହିଂସାରେ ବିଶ୍ୱାସ କରନ୍ତି?
ଆପଣଙ୍କୁ ପୋଲିସ ପରମିଶନ ଆବଶ୍ୟକ। ଆପଣ 144 ଏରିଆକୁ ଯାଇଛନ୍ତି କି ନାହିଁ, ପୋଲିସ ପ୍ରଶାସନର ପରମିଶନ ନେବା ଦରକାର। ଯେକୌଣସି ସ୍ଥାନରେ ଆପଣ
ଅଭିଳାଷ ବାବୁ
ରାହୁଲ ଗାନ୍ଧୀକୁ କିଏ
ଆନ୍ଦୋଳନ କରିପାରିବେ ନାହିଁ।
ଏବଂ ନଳିନୀ ବାବୁ,
କାପାସିଟି ଦେଲା? ଜଣେ ଖ୍ରୀଷ୍ଟିଆନ ମହିଳା, ଇଟାଲୀରୁ
ଆପଣ ଯେକୌଣସି ସ୍ଥାନରେ ଆନ୍ଦୋଳନ କରିବା ପୂର୍ବରୁ
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ,
ଆସିଥିବା ମହିଳା, ସୋନିଆ ଗାନ୍ଧୀଙ୍କ ଗର୍ଭରୁ ଜନ୍ମିତ ରାହୁଲ ଗାନ୍ଧୀକୁ କିଏ
ଆପଣମାନଙ୍କୁ ପ୍ରଥମେ ପୋଲିସ ପ୍ରଶାସନ ଠାରୁ ପରମିଶନ ନେବା ଦରକାର।
ଗୋଟେ ସେକେଣ୍ଡ ନଳିନୀ ବାବୁ, ଗୋଟେ
କୋଉ ପରମିଶନ ଦେଲା
ଆପଣ କେବେ କ'ଣ ଆନ୍ଦୋଳନ
ସେକେଣ୍ଡ, ଗୋଟେ
ହିନ୍ଦୁ
କରିନାହାନ୍ତି କି?
ସେକେଣ୍ଡ ନଳିନୀ ବାବୁ, ଗୋଟେ ସେକେଣ୍ଡ।
ଧର୍ମକୁ ଆଜି ନିନ୍ଦିତ କରିବ ଆଉ ହିନ୍ଦୁକୁ ହିଂସା ସହିତ ତୁଳନା କରିବ ସମାନ?
ଅଭିଳାଷ ବାବୁ, ଅଭିଳାଷ ବାବୁ, ମୁଁ ଜଣ ଜଣ କରି ଯାଉଛି।
ଆପଣ ହିଂସା ନିଭେଇଛନ୍ତି।
ଗୋଟେ ସେକେଣ୍ଡ ନଳିନୀ ବାବୁ। ଅଭିଳାଷ ବାବୁ, ଆପଣ ଜୁମ୍ରେ ଅଛନ୍ତି ଏବଂ ଜଣେ ଲାଇଭ୍ରେ ଅଛନ୍ତି। ଗୋଟିଏ ଅସୁବିଧା ହେଇପାରେ ଯେ ଦି ଜଣଙ୍କର କଥା କ୍ଲାସ୍ ହେଇପାରେ, ନ ଶୁଭିପାରେ। ଦୟା କରିବେ, ମୁଁ ଜଣ ଜଣଙ୍କୁ ପ୍ରଶ୍ନ ପଚାରୁଛି। ଆପଣମାନେ ଦେଶର ଭବିଷ୍ୟତ, ଆପଣମାନେ ବଡ଼ ବଡ଼ ନେତା ହେବେ, ପ୍ଲିଜ ଆପଣମାନଙ୍କ ଠାରୁ ମୁଁ ଏ ପ୍ରକାର ଆଶା କରିବି। ନଳିନୀ ବାବୁ, ଯୋଉ ପ୍ରଶ୍ନ ମୁଁ ପଚାରୁଥିଲି ଆପଣଙ୍କୁ ଯେ ଆପଣଙ୍କ ନେତା କାଲି ଯଦି ଅହିଂସା କଥା କହୁଥିଲେ, ଆପଣ ଯଦି ସେମାନେ ପଥର ମାଡ଼ ଯଦି କଲେ ସତ ଆପଣ କହୁଛନ୍ତି, ଆପଣମାନେ ଚୁପ୍ ରହିଲେନି, ଆପଣ କାହିଁ ପଥର ମାଡ଼ କରୁଛନ୍ତି?
ମୁଁ ଗୋଟେ ସେନ୍ସିଟିଭ ପଏଣ୍ଟ ଆପଣଙ୍କ ପାଖରେ ଉପସ୍ଥାପିତ କରିବା ପାଇଁ ଚାହେଁ।
ହଁ
ଛାତ୍ର କଂଗ୍ରେସର 4 ଜଣ ଝିଅ ଠିଆ ହେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଯୁବ ମୋର୍ଚ୍ଚାର ସଦସ୍ୟମାନେ ସିସିଟିଭି ଯାଞ୍ଚ କରନ୍ତୁ ଛାତିରେ।
ହଁ ହଁ, ସେ ଝିଅମାନେ ବି ପଥର ଫୋପାଡୁଛନ୍ତି।
ମୁଁ ଟିକେ point, let me complete Manas babu, let me complete.
ହଁ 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 ହଁ
କାହିଁକି ସେମାନେ କଲେ, ଝିଅମାନେ କାହିଁକି ଆଗକୁ ଆସିଲେ? ସେମାନଙ୍କୁ ଅସଭ୍ୟ ଭାବରେ ଆଚରଣ କରାଗଲା, ଆଙ୍ଗୁଠି ଦେଖେଇ ନିର୍ଦ୍ଦେଶ ଦିଆଗଲା, ଯେଉଁ ଭାବରେ ଅଶୋଭନୀୟ କାର୍ଯ୍ୟ କରାଗଲା।
ହଁ
ତାପରେ ସେମାନେ ଯାଇକରି ଆମ ଭାଇମାନଙ୍କୁ ଡାକିଲେ। ଆମେମାନେ ଆସିବା ପୂର୍ବରୁ ଦେଖିଲା ବେଳକୁ ଗୋବର ମାଡ଼ ହେଇଛି। ଏ ଗୋବର ମାଡ଼ କରିବା ପାଇଁ ଏମାନଙ୍କୁ କିଏ ଦେଲା ସ୍ୱୀକୃତି?
ହଁ, ଆମେ କେବଳ ସେ ଅସଭ୍ୟ ଭାଷା ଉପରେ ଉତ୍ତର ଟିକେ ନେବି।
ପୋଲିସ ପ୍ରଶାସନ ସାମ୍ନାରେ କରିବେ। ତାପରେ ମୁଁ ଟିକେ let me complete, just 20 minute, just 20 minute.
Abhilash ବାବୁ, ମହିଳାମାନଙ୍କୁ କୁହନ୍ତୁ। ହଁ ହଁ, ଓକେ, ହଁ
ତାପରେ ଆପଣମାନେ ଦେଖିବେ ସେପଟୁ ଟେକା ପଥର ମାଡ଼ ହେଲା ଏବଂ ଆମର 3 ଜଣ ଲୋକ, ସିଏ 70 ଜଣ ଲୋକ। ତେଣୁ ସେମାନେ ଟେକା ପଥର ଆଗ ଆରମ୍ଭ କରିଛନ୍ତି।
ହଁ,
ଆମେ ସାମ୍ନାରେ ଯେତେବେଳେ ଦେଖିଲୁ ଛୋଟ ଛୋଟ ଜିନିଷ ପଡ଼ିଛି, ଆମେ ତାକୁ ଛୁଇଁଛୁ, କିନ୍ତୁ ସେମାନେ ପ୍ରଥମେ ଟେକା ପଥର ମାଡ଼ କରିଛନ୍ତି।
ଠିକ ଅଛି, ଠିକ ଅଛି ନଳିନୀ ବାବୁ।
ଏବେ
ଅଭିଳାଷ ବାବୁ, ଅସଭ୍ୟ ବ୍ୟବହାର ମହିଳାଙ୍କୁ କରାଯାଇଥିଲା କି?
ମାନସ ଭାଇ, କୌଣସି ବି ପ୍ରକାର ଏ କଥାରେ ସତ୍ୟତା ନାହିଁ। ଆଉ ଯଦି ମିଛ କହିବାରେ କିଏ ଜେଲ ଯିବାକୁ ପଡୁଥାନ୍ତା, ତାହେଲେ ନଳିନୀ ବାବୁ ଯିଏ ଏଠି ବସିଛନ୍ତି ସେ
ନାଇଁ ନାଇଁ, ଆଜ୍ଞା ନରେନ୍ଦ୍ର ମୋଦି ଯିବେ।
ନଳିନୀ ବାବୁ, ମୁଁ ଜଣେ ଜଣ କରି ଯିବି,
77 ଥର ଜେଲ ଯାଇ ସାରନ୍ତେଣି।
ଏମିତି କଥା
ମୁଁ ଜଣେ ଜଣ କରି ଯିବି।
ପ୍ରତ୍ୟେକ ପାରାଗ୍ରାଫରେ
କହିପାରିବେ କି? ବ୍ୟକ୍ତିଗତ ଆକ୍ଷେପ ମାନସ ବାବୁ କରିବା
ହଁ, ନାଇଁ ନାଇଁ,
ଯେତିକିଟା ସେଣ୍ଟେନ୍ସ
ଉଚିତ କି?
ମୁଁ ଆସିବି ଆପଣଙ୍କୁ।
କହୁଛନ୍ତି ତାଙ୍କର ସେତିକିଟା ମିଛ ସେ ନିଜ ପାଟିରୁ ଉଗାଳୁଛନ୍ତି ଏଠି ସମସ୍ତଙ୍କ ଆଗରେ।
ମିଛ କହିକି ଜେଲ୍ କିଏ ଆଜ୍ଞା ଯାଏ?
ଏବଂ ବର୍ତ୍ତମାନ ମଧ୍ୟ ଯୋଉ କଥାଟା ସେ କହିଲେ, ଏଠି ଦେଖନ୍ତୁ, ଯୋଉଠି ଆପଣଙ୍କର ଟିଭିରେ ନିଜେ ବର୍ତ୍ତମାନ ଦେଖଉଛି ଯୋଉ ଭିଜୁଆଲ,
ଏଇଠି ଦେଖନ୍ତୁ ଆପଣମାନେ,
ହଁ
ସେଠି ପ୍ରୋଟେଷ୍ଟ କରୁଥିବା ଯୋଉ ଝିଅ, ସେମାନେ
ଦେଖନ୍ତୁ ଆପଣମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ
ହଁ
ଭାରତୀୟ ଜନତା
ଦେଖନ୍ତୁ
ହଁ
ପାର୍ଟିର ଝିଅ। ଏବେ ଯୋଉ ଟେକା ମାରୁଥିବା ଝିଅ ଏବଂ ତାଙ୍କ ପାଖରେ ଟେକା ମାରୁଥିବା ପୁଅ ଅଛନ୍ତି,
ସେମାନେ କେମିତି ହିଂସା ନିଭାଉଛନ୍ତି।
ହଁ,
ତାଙ୍କ ପଛରେ ବାଡି ଧରି ଟେକା ଧରି ଦୌଡୁଥିବା ପୁଅ ଅଛନ୍ତି, ଏ
ଓକେ
ସେ ଭିଜୁଆଲକୁ ଯାଆନ୍ତୁ ନାହିଁ, ତା ପୂର୍ବ ଭିଜୁଆଲକୁ
ଭିଜୁଆଲକୁ ଦେଖନ୍ତୁ। ଏମାନେ ସମସ୍ତେ
ଅଭିଳାଷ ବାବୁ, ମୁଁ
ଆସନ୍ତୁ,
କଂଗ୍ରେସର ନେତା।
ଆସିବି। ନଳିନୀ ବାବୁ, ମୁଁ ପଚାରୁଛି ପ୍ରଶ୍ନ।
ଏମାନେ କୋଉଠି ଆଜ୍ଞା 3 ଜଣ ଝିଅ ଅଛନ୍ତି? ଜଣେ
ତା ପୂର୍ବରୁ
ଠିକ ଅଛି, ଠିକ ଅଛି,
ଝିଅ ଅଛି, ଆଉ 10-15 ଜଣ ଏଠି ଗୁଣ୍ଡା ଅଛନ୍ତି, ପୁଅ ମାନେ ଏଠି
ଯାଆନ୍ତୁ ନା।
ଠିକ ଅଛି।
କୋଉଠି ଆଜ୍ଞା
ମାନେ
ଅଭିଳାଷ ବାବୁ,
ତାଙ୍କ କଥାରେ ସତ୍ୟତା ଅଛି ଆପଣ
ଦି ଜଣଙ୍କୁ
ଅଭିଳାଷ ବାବୁ,
ପରିଲକ୍ଷିତ କରୁଛନ୍ତି?
ଡରିକିରି 70 ଜଣ ପଳେଇଲେ ଆପଣ, ଦୁଇ ଜଣଙ୍କୁ ଡରିକିରି 70 ଜଣ ପଳେଇଲେ କି ଆପଣମାନେ?
ଗୋଟେ ସେକେଣ୍ଡ। ଅଭିଳାଷ ବାବୁ, ଅଭିଳାଷ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ନାରାବାଜି।
ହାସ୍ୟାସ୍ପଦ କଥା।
ଠିକ ଅଛି ନଳିନୀ ବାବୁ, ମୁଁ ଆସିବି ଆପଣ।
ଭାଇ, ତମେ କଣ କହିବାକୁ ଚାହୁଁଛ ସେଇଆ କୁହ।
ଅଭିଳାଷ ବାବୁ, ହଁ,
ଡିବେଟ କୁ ଡିବେଟର ଆଙ୍ଗେଲରେ ନିଅ। କୋଉ କଥା ଇତିହାସକୁ କେତେବେଳେ ପଢୁଛ 1945 ମସିହାରେ, 37 ମସିହାରେ, କେତେବେଳେ ଏଇଠି ରହିଯାଉଛ, କିଏ ଡରିଗଲା କିଏ ହସିଦେଲା କଥା କହୁଛ, କ୍ରିମିନାଲ ଆକ୍ଟ କରିଛ।
ଠିକ ଅଛି। ଅଭିଳାଷ ବାବୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଆପଣ ପରସ୍ପରର ଉତ୍ତର ଦିଅନ୍ତୁନି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଆପଣମାନେ ଗୋବର ମାଡ଼ କରିଛନ୍ତି ଏକଥା ସତ ତ? ଅଭିଳାଷ ବାବୁ, ଆପଣମାନେ ଗୋବର ମାଡ଼ କରିଛନ୍ତି ଏକଥା ସତ ତ ଫଟୋ ଉପରେ?
ମାନସ ଭାଇ, ମୁଁ ସେ ଜାଗା ଉପରେ, ଯୋଉ ଜାଗାରେ ଏଇ ଘଟଣା ଘଟିଲା ସେ ଜାଗାରେ ମୁଁ ନିଜେ ଫିଜିକାଲି ଉପସ୍ଥିତ ନଥିଲି। ଆଜି ଆମର ଦିଲ୍ଲୀରେ ବୈଠକ ଥିବା କାରଣରୁ ମୁଁ ଦିଲ୍ଲୀରେ ହିଁ ଅଛି।
ଓକେ,
ମୁଁ ଆପଣଙ୍କୁ ଗୋଟେ ଛୋଟ ଜିନିଷଟେ କହିଦଉଛି,
ହଁ
ସିଧା ଉତ୍ତର
ହିଂସା ଅହିଂସା ଭିତରେ ଫରକ କଣ? ହିଂସା ଅହିଂସା ଭିତରେ ଯେତେବେଳେ ଆମେ ଆନ୍ଦୋଳନର କଥାକୁ ବିଚାରକୁ ନବା, ସେତେବେଳେ ଫରକ ଏଇଆ ଯେ ଯୋଉଥିରେ ଅନ୍ୟ ଜଣଙ୍କ ଉପରେ ଆଘାତ ହବନି, ଅନ୍ୟ ଜଣଙ୍କୁ ଫିଜିକାଲି ଆସଲ୍ଟ କରାଯିବନି ଏବଂ ନିଜର ପ୍ରୋଟେଷ୍ଟକୁ ଆପଣ ପ୍ରତୀକାତ୍ମକ ଢଙ୍ଗରେ ଦେଖେଇବେ।
ହଁ ହଁ
ସେ ଗୋବର ମାଡ଼ କରିବା ହଉ, ଚପଲ ମାଡ଼ କରିବା ହଉ, ଏଫିଜି ବନ୍ଦ କରିବା ହଉ, ଏ ସବୁ ଜିନିଷ ହିଂସାର ପରିସର ଭିତରେ ଆସୁନାହିଁ।
ହଁ
ଏବଂ ଯେତେବେଳେ ଆପଣଙ୍କ ଜଣଙ୍କ ମୁଣ୍ଡରୁ ରକ୍ତ ବାହାରୁଥିବା ଦେଖୁଛନ୍ତି, ଆପଣ ଶୁଭ୍ରାଂଶୁର ଫଟୋ ଏଠି ଦେଖାନ୍ତୁ, ଶୁଭ୍ରାଂଶୁ ପାତ୍ରଙ୍କର ମୁଣ୍ଡ, ଯାହାର ମୁଣ୍ଡ ପଛପଟୁ ଫାଟିଛି,
ଆମର ବି 2 ଜଣ ଆହତ
ହଁ ହଁ
ଯେ କ୍ୟାପିଟାଲ
ହେଇଛନ୍ତି ଆଜ୍ଞା, ଆମର
ହଁ, ଆସିବେ ନଳିନୀ
ହସ୍ପିଟାଲରେ ବର୍ତ୍ତମାନ
ବି 2 ଜଣ ଆହତ
ବାବୁ, ମୁଁ
ଭର୍ତ୍ତି ହେଇଛି,
ହୋଇଛନ୍ତି।
ଆପଣଙ୍କୁ ପ୍ରକୃଷ୍ଟ ସମୟ ଦେବି, ଗୋଟେ ସେକେଣ୍ଡ।
ତାର ଫଟୋ ଆପଣ ଦୟାକରି ଯଦି ଆପଣଙ୍କ ପାଖରେ ଅଛି ଦେଖାନ୍ତୁ, ଏବଂ ତାର ଫଟୋ ଦେଖାନ୍ତୁ ଯୋଉମାନଙ୍କର ମୁହଁରେ, କାନରେ, ଯୋଉ ମିଡିଆ ଭାଇମାନଙ୍କର, ବନ୍ଧୁ ମାନଙ୍କର ମୁଣ୍ଡରେ ଲାଗିଛି ପଥର, ତାଙ୍କ ଫଟୋ ଦେଖାନ୍ତୁ।
ହଁ ହଁ, ଠିକ ଅଛି, ଏ ପଥରର ତ ଉତ୍ତର ନେବି। ଅଭିଳାଷ ବାବୁ, ଅଭିଳାଷ ବାବୁ, ମୁଁ କେବଳ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ଆପଣମାନେ ଜାଣିଥିଲେ କି ନାହିଁ ଯେ ରାହୁଲ ଗାନ୍ଧୀଙ୍କର ଫଟୋ ଆପଣ ରାସ୍ତାକୁ ନେଇକରି ସେଇଠି ଗୋବର ପକେଇଥାନ୍ତେ?
ହିଂସାର ରେଜଲ୍ଟ ସେଇଆ, ହିଂସାର ରେଜଲ୍ଟ ରକ୍ତ ବାହାରିବା, ରକ୍ତ ଯୁବ ମୋର୍ଚ୍ଚାର କାର୍ଯ୍ୟ। ମାନସ ଭାଇ ଲାଷ୍ଟ ଲାଇନ, ମାନସ ଭାଇ ଲାଷ୍ଟ ଲାଇନ, ମାନସ
କଂଗ୍ରେସ ଭବନରେ ଗୋବର ପକେଇବାର କିଛି ରିଜନ ଥିଲା କି? ଏମିତି କିଛି ଚିନ୍ତା କରାଯାଇଥିଲା କି?
ଆମେ କଂଗ୍ରେସ ଭବନ ସାମ୍ନାରେ ଆନ୍ଦୋଳନ କରିବୁ, ଏଇଟା ଆମର ଅଲ ଇଣ୍ଡିଆ ନିଷ୍ପତ୍ତି ଏବଂ ସମସ୍ତ କଂଗ୍ରେସ ଭବନ କାର୍ଯ୍ୟାଳୟ ସାମ୍ନାରେ ହିଁ ଆମେ ଆନ୍ଦୋଳନ କରିଛୁ।
ଓକେ ନଳିନୀ ବାବୁ, ଠିକ ଅଛି, ଠିକ ଅଛି, ଅଭିଳାଷ ବାବୁ ଠିକ ଅଛି।
ଏଇଟା ସାରା ଭାରତରେ ଘଟିଛି। ଏବଂ ଯେହେତୁ ଓଡ଼ିଶାର କଂଗ୍ରେସ ଆଜି ଏତେ ସଂକୁଚିତ ହେଇଯାଇଛି ଯେ ଓଡ଼ିଶାରେ ଯୋଉମାନେ ହିନ୍ଦୁ ବିରୋଧୀ ଏବଂ ଅଣହିନ୍ଦୁ ମାନେ ଅଛନ୍ତି, ସେଇମାନଙ୍କ ଲିଡରସିପ ଭିତରେ ଆଜି କଂଗ୍ରେସ ସଂକୁଚିତ ହେଇଯାଇଛି।
ହଁ ହଁ, ଓକେ, ହଁ ଠିକ ଅଛି। ଓକେ ଅଭିଳାଷ ବାବୁ, ମୁଁ ଆପଣଙ୍କୁ ବହୁତ ସମୟ ଦେଲି କହିବା ପାଇଁ, ମୁଁ ଫେରିବି
ତେଣୁ ସେଥିପାଇଁ
ମୁଁ ଟିକେ କହିଦିଏ।
ଆପଣଙ୍କ ପାଖକୁ। ନଳିନୀ ବାବୁ, ମୋର ପ୍ରଶ୍ନ ରହିବ, ଠିକ ଅଛି, ଯଦି ସେମାନଙ୍କର ଏଜେଣ୍ଡା ଥିଲା କିମ୍ବା ଯାହା ବି ଥିଲା, ଗୋବର ଯଦି ମାଡ଼ ହେଲା, ଆପଣ ଭାବିଲେନି ଗୋବରଟା ପବିତ୍ର ଜିନିଷ ହିନ୍ଦୁ ଧର୍ମରେ, ତାକୁ ନେଇକରି ଏତେ ରିଆକ୍ଟ କଣ ପାଇଁ କଲେ?
ଓଡ଼ିଶାରେ ଏଇ ରିଆକ୍ସନ କଂଗ୍ରେସର।
ଦେଖନ୍ତୁ, ଆମେ ଚିନ୍ତା କରିଛୁ ଯେ ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଯୁଆଡ଼େ ଯାଉଛନ୍ତି, ଗୋବର କେବଳ ଷଣ୍ଢଙ୍କର ଗୋବର ଏବଂ ଗାଈର ମୂତ ସେମାନଙ୍କୁ ଦିଆଯିବ ଏବଂ ସେମାନଙ୍କୁ ମଧ୍ୟ ପବିତ୍ର କରାଯିବ।
ହଁ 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 ହଁ,
ଆମେ ଇଟାର ଜବାବ ପଥରରେ ଦେବା ଶିଖିଛୁ ଏବଂ କଂଗ୍ରେସ ପାର୍ଟି ରାଜରାସ୍ତାରେ ଭାରତୀୟ ନାଇଁ ନାଇଁ, ସେଇ କଥା ନାହିଁ।
ଆଜି ସେଇଥିପାଇଁ ପଥର ଦେଲେ କି? ହଁ
ଇଟାର ଜବାବ ପଥର ମାନେ ପଥର ମାଡ଼ କରିବା ନୁହେଁ।
ହଁ ହଁ
ଏମାନେ ସମସ୍ତେ ହେଉଛନ୍ତି ଯେଉଁମାନେ ଗାନ୍ଧିଜୀଙ୍କର ହତ୍ୟା କରି ତାଙ୍କର ବଂଶଜ।
ହଁ
ଏମାନେ ହିଂସା କଥା ଜାଣନ୍ତି। ଆମେ ଅହିଂସାରେ ବିଶ୍ୱାସ କରୁ, ଦେଶକୁ ସ୍ୱାଧୀନତା ଦେଇଛୁ, ଦେଶ ପାଇଁ ମରଣ
ହଁ
ଏ ଅହିଂସା ଏ ଟେକା ମାରିବା ଅହିଂସା ତ?
ଜନ୍ତାକୁ ଓହ୍ଲେଇଛୁ, ଆମେ ଜେଲ୍ ଯାଇଛୁ। ତେଣୁ ଆମେମାନେ ଜାଣିଛୁ ଯେ
ଏ ପଥର ବାଡି ଧରିକି ଦୌଡ଼ିବା
ହଁ
ଏମାନଙ୍କର ରକ୍ତରେ ହିଂସାର ସ୍ଥାନ ଅଛି।
ଅହିଂସା ତ? ଏ ପଥର ବାଡି ଧରିକି ଦୌଡ଼ିଯିବା ଅହିଂସା ତ?
ଏବଂ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ କାଲି ଯାହା କହୁଥିଲେ, ଆଜି ସେୟା ପ୍ରମାଣିତ ହେଲା।
ଆଜ୍ଞା, ଗୋଟିଏ କଂଗ୍ରେସର ନେତା ନଥିବ ଯୋଉମାନଙ୍କ ନାଁରେ ରେପ୍ ଠୁ ଆରମ୍ଭ କରିକି ହତ୍ୟା ଆଟେମ୍ପ୍ଟ ପର୍ଯ୍ୟନ୍ତ
ନରେନ୍ଦ୍ର ମୋଦିଙ୍କର ବିଜେପି, ଭାରତୀୟ ଜନତା ପାର୍ଟି, ଆରଏସ୍ଏସ୍, ଏମାନେ ତ ହିଂସାରେ ବିଶ୍ୱାସ କରନ୍ତି, ତାହା ପ୍ରମାଣିତ ହେଇଗଲା।
ହଁ,
ଏବଂ କଂଗ୍ରେସ ପାର୍ଟିର ଅଫିସ ସାମ୍ନାକୁ ଆସିବା ପାଇଁ
ଏଇଭଳିଆ ଅପରାଧିକ ମାମଲା ନଥିବ, ଏମାନେ ଆଜ୍ଞା
ଓକେ,
ଏମାନଙ୍କୁ ପୋଲିସ ପ୍ରଶାସନ ଦେଇଥିଲା କି ପରମିଶନ?
ଅହିଂସାରେ ବିଶ୍ୱାସ କରନ୍ତି? ଅହିଂସାରେ ବିଶ୍ୱାସ କରୁଥିବା
ଏମାନେ ପରମିଶନ
ଠିକ ଅଛି,
ଲୋକ ଏମାନେ।
ଲେଟର ଦେଖାନ୍ତୁ, ଏମାନଙ୍କୁ କିଏ ପରମିଶନ ଦେଇଥିଲା?
ଆମେ ସେଇ
ପୋଲିସର ଉପସ୍ଥିତିରେ ଆପଣ ଗୋଟିଏ ଜାତୀୟ ରାଜନୈତିକ ଦଳର ଜାତୀୟ ନେତା, ଯିଏ ଲୋକସଭାରେ ବିରୋଧୀ ଦଳର ନେତା, ସାମ୍ବିଧାନିକ ପଦବୀରେ ଅଛନ୍ତି, ତାଙ୍କୁ ଆପଣ ଗୋବର ମାଡ଼ କରିବେ?
ଓକେ, ହଁ, ଠିକ ଅଛି, ହଁ, ଠିକ ଅଛି, ଠିକ ଅଛି,
ଆମେ ଯଦି କାଲି ସକାଳେ ମୋହନ ମାଝୀ, ନରେନ୍ଦ୍ର ମୋଦି, ଅମିତ ଶାହଙ୍କ ତାଙ୍କ କାର୍ଯ୍ୟାଳୟକୁ ସାମ୍ନାକୁ
ତାଙ୍କୁ ଗୋବର ମାଡ କରାଯାଇନି, ତାଙ୍କ ଫଟୋକୁ ଗୋବର ମାଡ କରାଯାଇଛି।
ଠିକ ଅଛି, ଠିକ
ନଳିନୀ ବାବୁ,
ଯାଇ ଗୋବର ମାଡ଼ କରିବୁ,
ଅଛି, ଠିକ ଅଛି,
ଟିକେ
ଏହା ଶୋଭନୀୟ ନୁହେଁ।
ଠିକ ଅଛି। ନଳିନୀ ବାବୁ, ଅଭିଳାଷ ବାବୁ, ମୁଁ ଦି
ହ୍ୟାଙ୍ଗଓଭରରୁ ବାହାରନ୍ତୁ, ନିଶା କରିଦେଇଛନ୍ତି ବୋଧେ,
ଗଣତନ୍ତ୍ରରେ ଆପଣମାନେ ଆନ୍ଦୋଳନ କରନ୍ତୁ,
ଜଣଙ୍କର, ଠିକ ଅଛି, ନଳିନୀ ବାବୁ
ବାହାରନ୍ତୁ।
କିନ୍ତୁ
ରାହୁଲ ଗାନ୍ଧୀକୁ
ଏବଂ ଅଭିଳାଷ ବାବୁ, ମୁଁ ଦି
କୌଣସି ଗୋଟିଏ ଜାତୀୟ
କରିଛନ୍ତି ଗୋବର ମାଡ,
ଜଣଙ୍କର,
ରାଜନୈତିକ ଦଳର ସାମ୍ନାକୁ ଆସି
ଗୋବର ମାଡ କରାଯାଇଛି ତ ରାହୁଲ ଗାନ୍ଧୀର ଫଟୋକୁ, ଆଉ ରାହୁଲ ଗାନ୍ଧୀଙ୍କ ଫଟୋକୁ ଗୋବର ମାଡ କରିବା
ଠିକ ଅଛି, ଠିକ ଅଛି, ଠିକ ଅଛି, ଅଭିଳାଷ ବାବୁ, ଅଭିଳାଷ ବାବୁ,
ଆପଣଙ୍କୁ କିଏ ଦେଲା
ଗୋଟେ
ଅଭିଳାଷ
ସେ ଦାୟିତ୍ୱ?
ସିମ୍ବଲିକ
ବାବୁ, ଠିକ ଅଛି।
ଆପଣ
ପ୍ରୋଟେଷ୍ଟ, ସେ
ମୋ
କାହିଁକି ଗୋବର ମାଡ଼
ସିମ୍ବଲିକ
ଶେଷ
କରିବେ?
ପ୍ରୋଟେଷ୍ଟର
ଆପଣ
ପ୍ରତିକ୍ରିୟା ଦି ଜଣଙ୍କର
ଆବଶ୍ୟକତା ଥିଲା,
କାହିଁକି ପଥର ମାଡ଼ କରିବେ?
ନେବି, ନଳିନୀ ବାବୁଙ୍କ ଠାରୁ
ଏଇଥିପାଇଁ ଆବଶ୍ୟକତା
ଏ ସରକାର
ଆରମ୍ଭ କରିବି,
ଥିଲା କାରଣ ରାହୁଲ ଗାନ୍ଧୀ
ପ୍ରରୋଚନାରେ ହେଇଛି, ମୋହନ
ଦୟା କରିବେ ପ୍ଲିଜ,
ହିନ୍ଦୁ ସମାଜକୁ
ମାଝୀଙ୍କ
ପ୍ଲିଜ।
ଅପମାନିତ କରୁଛନ୍ତି।
ପ୍ରରୋଚନାରେ ହେଇଛି। ଗୃହ ବିଭାଗ ତାଙ୍କ ଅଧୀନରେ, ଗୃହ ବିଭାଗ ତଦନ୍ତ କରୁ, ପୋଲିସ ବିଭାଗ ତଦନ୍ତ କରୁ।
ଠିକ ଅଛି, ପ୍ଲିଜ ନଳିନୀ ବାବୁ, ପ୍ଲିଜ ନଳିନୀ ବାବୁ, ପ୍ଲିଜ। ଠିକ ଅଛି, ମୁଁ ଶେଷରେ ଦି ଜଣଙ୍କର ପ୍ରତିକ୍ରିୟା ନେବି, କାରଣ ଆପଣମାନଙ୍କର ଚିତ୍ର ଚରିତ୍ର ଦେଖି ଗୋଟିଏ ପ୍ରକାର ତ ମୁଁ କଥା ଆଶା କରିପାରିବି ଯେ ଆପଣମାନେ ବଡ଼ ନେତା ହେବେ, କିନ୍ତୁ ଆଜି ଆପଣ କନକ ନ୍ୟୁଜ୍ ମାଧ୍ୟମରେ ଦି ଜଣ କହିପାରିବେ କି ପଥର ମାଡ଼କୁ ଆମେମାନେ ନିନ୍ଦା କରୁଛୁ? ପ୍ରଥମେ ନଳିନୀ ବାବୁ, ଆପଣଙ୍କ ଠାରୁ ଗୋଟିଏ ପଟିଆ ନୁହେଁ, ଦି ପଟିଆ ଉତ୍ତର ମୁଁ ଚାହିଁବି।
ପଥର ମାଡ଼କୁ ଆମେ ତୀବ୍ରତର ନିନ୍ଦା କରୁଛୁ ଏବଂ ଯେଉଁ ଭିଜୁଆଲ କଥା ଅଭିଳାଷ ବାବୁ କହୁଛନ୍ତି, 2 ଜଣ ପିଲା ଅଛନ୍ତି, ତା ପୂର୍ବରୁ 40 ଜଣ ପିଲା ପଥର ମାଡ଼ କଂଗ୍ରେସ ଭବନକୁ କରିଛନ୍ତି, କଂଗ୍ରେସ ଭବନ ନେତ୍ରୀମାନଙ୍କୁ କରିଛନ୍ତି, ଅସଭ୍ୟ ଗାଳିଗୁଲଜ କରିଛନ୍ତି।
ହଁ ହଁ, ସଂକ୍ଷିପ୍ତରେ। ଠିକ ଅଛି, ଓକେ, ଠିକ ଅଛି। ଅଭିଳାଷ ବାବୁ, ଆପଣଙ୍କର ଶେଷ ପ୍ରତିକ୍ରିୟା।
ମୁଁ ଆଉ ଗୋଟେ ଷ୍ଟେପ ଆଗକୁ ଯାଇକି ଆପଣଙ୍କ କଥାରେ ଆଡ କରିବାକୁ ଚାହୁଁଛି ଭାଇ, ଯୋଉମାନେ ପଥର ମାଡ କରିଛନ୍ତି ସେ ସମସ୍ତଙ୍କୁ ଗିରଫ କରାଯାଉ ଏବଂ ଯୋଉମାନେ ଆଜି ଶୁଭ୍ରାଂଶୁ ପାତ୍ରର ମୁଣ୍ଡ ଫାଟିଛି ଏବଂ ତା ଭଳି ଅନେକ କାର୍ଯ୍ୟକର୍ତ୍ତା ଏବଂ ସାମ୍ବାଦିକ ବନ୍ଧୁମାନେ ଆଘାତ ହେଇଛନ୍ତି, ଏ ସମସ୍ତ ଆଘାତ କରିଥିବା ବ୍ୟକ୍ତିମାନଙ୍କୁ, ଅପରାଧୀ ମାନଙ୍କୁ ତୁରନ୍ତ ଗିରଫ କରାଯାଉ।
ହଁ ହଁ, ସମସ୍ତଙ୍କୁ, ହଁ ଅଭିଳାଷ ବାବୁ, ସମସ୍ତଙ୍କୁ, ରାଇଟ୍?
ନିନ୍ଦାର ଏଠି କଥା ନାହିଁ। ଯେତେବେଳେ ଅପରାଧିକ ମାମଲା ହୁଏ ସେତେବେଳେ ଆମକୁ ଗିରଫଦାରୀର ଦାବି ଆମେ କରୁଛୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ।
ହଁ, ଠିକ ଅଛି। ଅଭିଳାଷ ବାବୁ, ସମସ୍ତଙ୍କୁ, ରାଇଟ୍? ସମସ୍ତଙ୍କୁ, ଯିଏ ବି ଧରିଥିଲା ପଥର ସିଏ ଦଣ୍ଡ ପାଇବେ।
ସିସିଟିଭି ଯାଞ୍ଚ ହଉ, ଭାରତୀୟ ଜନତା।
ଯୋଉମାନେ ଆଜି ଅପରାଧିକ କାର୍ଯ୍ୟ ଭିଆଇଛନ୍ତି ସେ ସମସ୍ତେ ଦଣ୍ଡ ପାଇବା ଉଚିତ, ସେ ସମସ୍ତେ ଦଣ୍ଡ ପାଇବା ପାଇଁ ଆମେ ଡିମାଣ୍ଡ କରୁଛୁ।
ଓକେ, ଠିକ ଅଛି, ଠିକ ଅଛି। ଆମେ ଆଶା କରିବୁ ଏଇ କଥାର ତଦନ୍ତ ହଉ ଏବଂ ଯେଉଁମାନେ, ମୁଁ ଆଉ ଥରେ କହି ରଖିବି, ଯେଉଁମାନେ ପଥର ଫୋପଡ଼ା ଫୋପଡ଼ି କରିଛନ୍ତି ରାଜଧାନୀ ଛାତିରେ ସେମାନଙ୍କୁ ଦଣ୍ଡ ମିଳୁ, ଏ ପ୍ରକାର ଆଶା ଆମେ ସରକାର ଠାରୁ ବି କରିବୁ। ବହୁତ ଧନ୍ୟବାଦ ଅଭିଳାଷ ବାବୁ, ବହୁତ ଧନ୍ୟବାଦ ନଳିନୀ ବାବୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।